ସହରର ବ୍ୟସ୍ତବହୁଳ ଜୀବନ ଭିତରେ ଯେତେବେଳେ ଟ୍ରାଫିକ୍ ସମସ୍ୟା ଲୋକେ ଭୋଗନ୍ତି, ତାକୁ ଆଖି ଆଗରେ ରଖି କ'ଣ ବିକଳ୍ପ ହୋଇପାରିବ ସେ ସମ୍ପର୍କରେ ଚିନ୍ତା କରାଯାଇଥିଲା। ଆଉ ଭାରତରେ 1984 ମସିହାରେ ପ୍ରଥମ ଥର ପାଇଁ କୋଲକାତାରେ ଗଡ଼ିଥିଲା ମେଟ୍ରୋ ଟ୍ରେନ୍। 1984 ପରଠାରୁ ବିଭିନ୍ନ ସହର, ଏପରିକି ଦେଶର 16ଟି ସହରରେ ଏବେ ମେଟ୍ରୋ ଟ୍ରେନ୍ ଚଳାଚଳ କରୁଛି, କେଉଁଠି ମାଟି ତଳେ ତ କେଉଁଠି ମାଟି ଉପରେ। କିନ୍ତୁ କୋଲକାତାରେ ମେଟ୍ରୋର ଏକ ବିଶେଷତ୍ୱ ଥିଲା ଯେ ରାସ୍ତା ଉପର ଟ୍ରାଫିକ୍ ସମସ୍ୟା, ଭିଡ଼କୁ ହଟାଇବା ପାଇଁ ମାଟି ତଳେ ରେଳ ପ୍ରକଳ୍ପ ହୋଇଥିଲା ଆଉ ମେଟ୍ରୋ ଚାଲିଥିଲା ଆଉ ଅତି ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ପରିଚାଳନା କରାଯାଉଛି। ଆମେ ଏ ମେଟ୍ରୋର କଥା ଏଇଥିପାଇଁ ଆପଣଙ୍କୁ କହୁଛୁ ଯେ ଭାରତୀୟ ପ୍ରଯୁକ୍ତି ବିଦ୍ୟା, ଭାରତୀୟ ନିର୍ମାଣରେ ଏକ ମାଇଲ ଖୁଣ୍ଟ ଆଜି ତିଆରି ହେଇଛି। ଆଜି ନଦୀ ତଳେ ମେଟ୍ରୋ ଦୌଡ଼ିଛି କୋଲକାତାରେ। ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ଆପଣ ଦେଖନ୍ତୁ ରହୁଛି ହାଉଡ଼ା, ଆଉ ଗୋଟିଏ ପଟେ କୋଲକାତା। ମଝିରେ ହୁଗୁଳି ନଦୀ ଉଭୟକୁ ପୃଥକ କରିଛି। ଆଉ ଉପରେ ହାଉଡ଼ା ବ୍ରିଜ ମାଧ୍ୟମରେ ଉଭୟ ସହରକୁ କେମିତି ସଂଯୋଗ କରାଯାଉଛି ସେ କଥା ଆପଣ ଜାଣିଛନ୍ତି। ଜଳ ଉପରେ ଜାହାଜ ମାଧ୍ୟମରେ ଆଉ ରାସ୍ତା ଉପରେ ହାଉଡ଼ା ବ୍ରିଜ ମାଧ୍ୟମରେ କୋଲକାତା ଆଉ ହାଉଡ଼ାକୁ ସଂଯୋଗ କରାଯାଉଛି। କିନ୍ତୁ ଆଜି ଏଥିରେ ଆଉ ଗୋଟିଏ ମାଇଲ ଖୁଣ୍ଟ ଯୋଡ଼ି ହୋଇଯାଇଛି ଯେ ପାଣି ତଳେ ବା ନଦୀର ଯେଉଁଠି ପାଣି ତଳେ ଭୂପୃଷ୍ଠ ଅଛି, ତା ତଳେ 13 ମିଟର ତଳେ ସୁଡ଼ଙ୍ଗ କରାଯାଇଛି ଆଉ ତା ଭିତରେ ଟ୍ରେନ୍ ଚଳାଚଳ କରୁଛି। ଏ ସମ୍ପର୍କରେ ଆଜି ମୋଦି ଉଦ୍ଘାଟନ କରିଛନ୍ତି। ଅନେକ ଛାତ୍ରୀ ଏ ଟ୍ରେନ୍ରେ ଯାତାୟାତ କରିଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଏକ ଚମକପ୍ରଦ ଅନୁଭବ ରହିଛି ଯେ ପାଣି ତଳେ ଟନେଲ ଭିତରେ ଯାଆସ କରିବାର। କ'ଣ ଏ ଟନେଲ, କେମିତି ତିଆରି ହେଇଛି, କେବେ ହେଇଥିଲା, ପାଣି ତଳେ ଅନ୍ୟ କୌଣସି ଦେଶରେ ଏମିତି ଟନେଲ ଅଛି କି ନାହିଁ, ଏସବୁ ସମ୍ପର୍କରେ ଆସନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ, କିଛି ପଏଣ୍ଟସ୍ ଉପରେ। ପାଣି ତଳେ ମେଟ୍ରୋ ଆଜି କୋଲକାତାରେ ବା ଭାରତରେ ପ୍ରଥମ ଥର ପାଇଁ, ଭାରତର ପ୍ରଥମ ଥର ପାଇଁ ଅଣ୍ଡର ୱାଟର ମେଟ୍ରୋ ଆଜି ଆମେ ଦେଖିବାକୁ ପାଇଛେ, ଚଳାଚଳ ହେଇଛି। ପାଣି ତଳେ ଯାଉଛି ମେଟ୍ରୋ। ଆଉ ଯେଉଁ ହୁଗୁଳି ନଦୀ, ମୁଁ ଯେଉଁ କଥା କହିଥିଲି ଯେ ଯେଉଁ ନଦୀ ହାଉଡ଼ା ଏବଂ କୋଲକାତାକୁ ପୃଥକ କରୁଛି, ସେଇ ନଦୀ ତଳେ, ଭୂପୃଷ୍ଠ ତଳେ ମେଟ୍ରୋ ଟ୍ରେନ୍ ପାଇଁ ଟନେଲ ତିଆରି ହେଇଛି, ରେଳ ଧାରଣା ପଡ଼ିଛି ଆଉ ତା ଉପରେ ଦେଇ ଆଜି ଟ୍ରେନ୍ ଦୌଡ଼ିବା ଆରମ୍ଭ ହୋଇଛି। ନଦୀ ତଳେ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଯାତାୟାତ କରିବ ଏ ଟ୍ରେନ୍। ଚିନ୍ତା କରନ୍ତୁ ଯେ ଆଖି ପିଛୁଳାକେ ଯେଉଁ ଟନେଲ ହେଇଛି 520 ମିଟରର, ଅଧା କିଲୋମିଟର ପାଖାପାଖି, ଆଖି ପିଛୁଳାକେ 45 ସେକେଣ୍ଡରେ ଅତିକ୍ରମ କରିବ। 80 କିଲୋମିଟରର ହେଉଛି ଏ ଟ୍ରେନ୍। ପାଞ୍ଚ ଯେଉଁ କଥା କହୁଥିଲି ତାକୁ ଆଉ ଥରେ ଦୋହରେଇବି ଯେ ମାତ୍ର 45 ସେକେଣ୍ଡରେ 520 ମିଟରକୁ ଅତିକ୍ରମ କରିବ ମେଟ୍ରୋ ଟ୍ରେନ୍। ତେଣୁ ଯାତାୟାତ ଗମନାଗମନ ଆହୁରି ସହଜ ଆଉ ସୁବିଧାଜନକ ହେଇଯିବ। ମେଟ୍ରୋ ପାଇଁ ସ୍ୱତନ୍ତ୍ର ଟନେଲ ସୁଡ଼ଙ୍ଗ ତିଆରି କରାଯାଇଛି। ଅନେକ ବ୍ୟବସ୍ଥା ଏଥିପାଇଁ କରାଯାଇଛି। ମାଟିରୁ 30 ମିଟର ତଳେ ମଇଦାନ ଷ୍ଟେସନ ରହିଛି। ଗୋଟିଏ ଷ୍ଟେସନର ନାଁ ମଇଦାନ, ଯେଉଁ ଷ୍ଟେସନ 30 ମିଟର ତଳେ ଅଛି ମାଟିଠାରୁ। ହୁଗୁଳି ନଦୀର ଭୂପୃଷ୍ଠରୁ 16 ମିଟର ତଳେ ଏ ସୁଡ଼ଙ୍ଗ କରାଯାଇଛି। ତାରି ଉପର ଦେଇ ଟ୍ରେନ୍ ଦୌଡ଼ିବ। ଆଉ ଜରୁରୀକାଳୀନ ସ୍ଥିତି ଯଦି ହେଲା, କିଛି ଅଘଟଣ ଘଟିଲା, ତାହେଲେ ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଆଉ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ପାଣି ତଳେ ଏଇ ଯେଉଁ ମେଟ୍ରୋ ଟ୍ରେନ୍ ଯାଉଛି, ୟାର ଲମ୍ବ ରହୁଛି 16.6 କିଲୋମିଟରର ରେଳ ଲାଇନ୍ ରହିଛି। 10 କିଲୋମିଟର 800 ମିଟରର ଅଣ୍ଡରଗ୍ରାଉଣ୍ଡ ଲାଇନ୍ ତା ତଳେ କରାଯାଇଛି, ଆଉ ବାକି ଉପରେ ଯିବ। ଏବଂ ଆଉ ଏକ କଥା ହେଉଛି ଯେ ପାଣି ତଳେ 520 ମିଟର ବା ହୁଗୁଳି ନଦୀର ଯେଉଁ ଭୂପୃଷ୍ଠ ଅଛି ତା ତଳେ 520 ମିଟରର ଗୋଟିଏ ଟନେଲ କରାଯାଇଛି। ଗୋଟିଏ ଥରକରେ ଗୋଟିଏ ଟ୍ରେନ୍ରେ 2068 ଯାତ୍ରୀ ଯାତାୟାତ କରିପାରିବେ, ପରିବହନ ହୋଇପାରିବ। କିନ୍ତୁ ଦୈନିକ ଏଇ ରୁଟ୍ ଦେଇ 7 ଲକ୍ଷ ଲୋକ ଯାଆସ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। କାରଣ ବ୍ୟସ୍ତବହୁଳ ଜୀବନ, ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ମିଳିବ ଲୋକଙ୍କୁ। ପ୍ରକଳ୍ପ ପାଇଁ 10,442 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏବଂ ଆମେ ଯେଉଁ କଥା ଆପଣଙ୍କୁ ପ୍ରଥମରୁ କହୁଥିଲୁ ଯେ ଏମିତି ଚାରିଟି ସହର ଅଛି ବିଶ୍ୱରେ: ପ୍ୟାରିସ୍ ଫ୍ରାନ୍ସର ରାଜଧାନୀ, ନ୍ୟୁୟର୍କ ୟୁଏସ୍ଏରେ, ଲଣ୍ଡନ ଗ୍ରେଟ୍ ବ୍ରିଟେନ, ସାଙ୍ଘାଇ ଚୀନ। ଏଇ ଚାରିଟି ଦେଶର ଏଇ ଚାରିଟି ସହରରେ ପୂର୍ବରୁ ମାଟି ତଳେ ବା ପାଣି ତଳେ ବିଶେଷ କରି ମେଟ୍ରୋ ଚଳାଚଳ କରୁଛି ଏବଂ ଭାରତର ନାଁ ଏହା ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛି।